ईश्वर की हर बसे हो राम, संगीत के ईश्वर की हर बसे हो राम, रवि को सुना रागनी तो रवि को मेरा। ସଂଗୀତ ଇନ୍ଦ୍ରଧନୁର ସପ୍ତରଙ୍ଗ ଭିତରେ ବନ୍ଧା ସେଇ ସଙ୍ଗୀତର ମୂର୍ଚ୍ଛନା, ସେଇ ସଙ୍ଗୀତର ମୂର୍ଚ୍ଛନାର ପ୍ରଥମ ପଥରରେ ହଜିଯିବା ଯାହାର ଦାଣ୍ଡ ବଡ଼ଦାଣ୍ଡ, ଆଉ ଯାହାର କ୍ଷେତ୍ର ଶ୍ରୀକ୍ଷେତ୍ର, ଆଉ ଯାହାର ଦେଉଳ ସେଇ ବଡ଼ ଦେଉଳ, ଆଉ ଯାହାର ବାନା ସେଇ ପତିତ ପାବନ ବାନା, ଆଉ ଯାହାର ତଟ ସେଇ ମହୋଦଧି ତଟ। ସେଇ ମହୋଦଧି ତଟକୂଳରେ ବସିଥିବା ସାରା ବିଶ୍ୱର ଓଡ଼ିଶା ମାଟିର ବଡ଼ ଠାକୁର କାଳିଆ ଠାକୁରଙ୍କର ପଦାରବିନ୍ଦରେ ଅନେକ କୋଟି ପ୍ରଣାମ ଜଣାଇ ହଜିଯିବା ସେ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏକ ଭକ୍ତିପୂର୍ଣ୍ଣ ଭାବର ଭଜନ ଗୀତଟିଏ। ତ ଜନ୍ମକୁ ମାଗିଲି ସ୍ନେହ ଭରା ପ୍ରୀତି, ଜଗତକୁ ମାଗିଲି ଜୀବନର ଚଲା ପଥର ଗତି। ଜନ୍ମକୁ ମାଗିଲି ସ୍ନେହ ଭରା ପ୍ରୀତି, ଜଗତକୁ ମାଗିଲି ଜୀବନର ଚଲା ପଥର ଗତି। ସେ ଗତିର ତଳେ ତଳେ, ସେ ଗତିର ତଳେ ତଳେ ପ୍ରଥମ ମଧ୍ୟ ହଜିଯିବା ସେଇ ଜଗତର ପିତା, ଜଗତର ବନ୍ଧୁ, ଅନାଥର ନାଥ, ଦୀନବନ୍ଧୁ, ବଳିୟାର ଭୁଜ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏକ ଭକ୍ତିପୂର୍ଣ୍ଣ ଭାବର ଭଜନଟିଏ। ତ ତୁମ ସାରଥିରେ ସଞ୍ଜ ନଇଲେନି ପ୍ରଦୀପ କି ପ୍ରୟୋଜନ, ତୁମ ସାରଥିରେ ସଞ୍ଜ ନଇଲେନି ପ୍ରଦୀପ କି ପ୍ରୟୋଜନ, ତୁମେ ମୋ ସୂର୍ଯ୍ୟ, ତୁମେ ମୋର ଚନ୍ଦ୍ର, ଏକା ଜଗନ୍ନାଥ ନାମ ଧନ୍ୟ। ବୋଲ ଜଗନ୍ନାଥ ସ୍ୱାମୀ କି। ଧନ୍ୟବାଦ। ତାହେଲେ ଆସନ୍ତୁ, ଗୀତଟି ହେଲା ସିଏ ମୋ ଜଗନ୍ନାଥ। ତାହେଲେ ଆସନ୍ତୁ, ଗୀତଟି ଆପଣମାନଙ୍କ ସମ୍ମୁଖକୁ ନେଇ ଆସୁଛନ୍ତି ବୁଢ଼ୀମା ନାଟ୍ୟ ସଂସଦ ପରିବାର ତରଫରୁ, ତତ୍ସହିତ ବାବୁଲି ଭାଇନା ମ୍ୟୁଜିକାଲ ପରିବାର ତରଫରୁ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ କୁମାର ଧୀରୁ। ଜୋରଦାର କରତାଳି ମଞ୍ଚକୁ ସ୍ୱାଗତ କରିବା। ତାଙ୍କରି ସୁମଧୁର କଣ୍ଠରେ ହଜିଯିବା ଭକ୍ତିପୂର୍ଣ୍ଣ ଭାବର ଭଜନଟି ସିଏ ମୋ ଜଗନ୍ନାଥ।